ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜକୁ ସ୍ୱାଗତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ମା ଭଣ୍ଡାର ଘରଣୀ ଯୁବା ଅନୁଷ୍ଠାନ ତେଲିପଳସା ଗ୍ରାମ୍ୟ ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରସନ୍ନ ମେହେର ଓ ଲେଖାପାଲ ଦୂତି ଆବନ ଚୋରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲିପଳାସା ସ୍କୁଲ ପ୍ରାଙ୍ଗଣରେ 150ଟି ଚାରା ରୋପଣ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ସାମାଜିକ ଦୂରତା, ମୁହଁରେ ମାସ୍କ ଓ ଶେଷରେ ସାନିଟାଇଜର ବ୍ୟବହାର କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷକ ଶିଶିର କୁମାର ପଣ୍ଡା ଉପସ୍ଥିତ ଥିଲେ। ମା ଭଣ୍ଡାର ଘରଣୀ ଯୁବା ଅନୁଷ୍ଠାନ ସଂଗଠନର ସମ୍ପାଦକ ରୋହିତ ବାଗ ଓ ସଭାପତି ବିଦେଶୀ ଦୁର୍ଗା, ଯୁବକେନ୍ଦ୍ର ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ସୁକାନ୍ତ ରାଉତ, ରମେଶ ଦୁର୍ଗା, ବୈବସୁତ ବାଗ, ଶିବଶଙ୍କର ବାଗ, ଜୟକୃଷ୍ଣ ତାଣ୍ଡି, ନୈରୁତା ବାଗ, ମୋତିଲାଲ ବାଗ, ଭୂଷଣ ବାଗ, କଷ୍ଟ ସୁନାନୀ, କପିଳ ଦୁର୍ଗା, ପଦ୍ମ ଦୁର୍ଗା, ମହେଶ ଦୁର୍ଗା, ସୁଧାକର ସୁନାନୀ, ପ୍ରଭା ସୁନାନୀ, କନ୍ଦର୍ପ ସୁନାନୀ, ଟିକେଶ୍ୱର ଦୁର୍ଗା, ଭରତ ସୁନାନୀ, ଗୁଣନିଧି ବାଗ, କୃତି ଦୁର୍ଗା ପରିଚାଳନା କରିଥିଲେ। Bureau report, KD news Odia.